ଓ ଭାଇ ସାହେବ, ଭ୍ୟୁ କେମିତି ଲାଗିଲା?
ଭାଇ, ଯାହା କହ, दिल को छू लिया।
ଭାଇମାନେ ଦେଖିପାରୁଥିବେ, ପୁରା ନଦୀ ପୁରା ମଝିକି ପୁରା ପଳେଇଲେଣି। ତ ଭାଇମାନେ, ଟ୍ରାକିଂ ହେଉଛି ପୁରା ନେକ୍ସଟ ଲେଭେଲ ଟ୍ରାକିଂ ଆମର। ତ ଭାଇମାନେ ଦେଖିପାରୁଥିବେ, ସକାଳୁ ସକାଳୁ ଜଷ୍ଟ ହେଇଛି। ଆଉ ଏଠି ଆମର ଇଏ ଲିକୁ ଭାଇ ଟିକେ ଚାହିଁଛନ୍ତି, ଆଉ ଇଏ ଶୋଇଛି, ଆଉ ଏପଟେ ଇଏ ସାରେ ସିଧା ବାହାରକୁ ପୁରା ପଳେଇଛନ୍ତି। ଆଉ ବାକି ରହିଲା, ସକାଳୁ ସକାଳୁ ଭ୍ୟୁ ଟିକେ ଦେଖେଇ ଦଉଛି ଭାଇମାନେ। ଦେଖିପାରୁଥିବେ ସିନେରୀ ମାନେ ଗଜବ। ତ ଭାଇମାନେ ଦେଖିପାରୁଥିବେ, ଏତେ ଏକ୍ସାଇଟେଡ୍ ଅଛୁ ଆଉ ମାନେ ସୂର୍ଯ୍ୟ ଉଦୟ ଯାଏ ଆମେ ପୁରା ରହିପାରିଲୁନି। ତ ଜଲ୍ଦି ଜଲ୍ଦି ଆମେ ଯାଇକି ସେପଟ ଟିକେ ଭ୍ୟୁଟା ଆମେ ଏନ୍ଜୟ କରିବା। ତ ସୂର୍ଯ୍ୟ ଉଦୟ ହେଇସାରିଲା ପରେ ପୁରା ସିନେରୀ ଦେଖିବେ, ପୁରା ମାନେ ଜଷ୍ଟ ଟିକେ ଖରା ପଡ଼ିବ ମାନେ ପୁରା ସିନେରୀ ଗ୍ରୀନ୍ ଗ୍ରୀନ୍ ହେଇଯିବ ଆଉ ପୁରା ମସ୍ତ ଦେଖାହବ ପୁରା। ଆମେ ମଝି
ପୁରା ମାନେ ଓପି ଭାଇ। ଆଉ ଜାଗାଟା ମାନେ ଆପଣ ଆସିବେ ଯଦି ନିଜ ସେଫ୍ଟିରେ ଭାଇ ଆସନ୍ତୁ, କାହା ଭରସାରେ ଆସନ୍ତୁ। ଭ୍ୟୁଟା ଭଲ, କିନ୍ତୁ ଜାଗାଟା ବହୁତ ଖତରନାକ।
କାରଣ ଚାରିଆଡ଼େ ପୁରା ଜଙ୍ଗଲ ରହୁଛି, ମଝିରେ ହିଁ ଆମେ କ୍ୟାମ୍ପିଂ କରିକି ରହିଛୁ। ଆମେ ଛଅ ଜଣ ଅଛୁ ବୋଲି ସାହସ ଧରିକି ଗୋଟେ ରହିଲୁ।
ତ ଗାଡ଼ି ବି ଭିତରକୁ ଆଣିବନି।
ହଁ, ଗାଡ଼ି ବି ବାଲିର ବି ଆସିବନି। ଆମେ ଛଅ ଜଣ ଅଛୁ ବୋଲି ଗାଡ଼ିକି କେତେ କଷ୍ଟରେ ଆଣିଛୁ ଆମେ ଭାଇ ଜାଣିଛୁ। ଏଖିନା ଟେନସନ୍ ହେଲାଣି, ଗାଡ଼ିକି ଆମେ ଉପରକୁ କେମିତି ନେବୁ।
ଆଉ ତଳକୁ ଆଣିବାଟା ତ ଇଜି।
ଇଜି, ଏଖିନା ଉପରକୁ ପୁରା ନେବାଟା ଭାରି ଡିଫିକଲ୍ଟ ପାଠ ହେଇଯିବ ଆମ ପାଇଁ। ତ ଚାଲ ଦେଖିବା ଆଗକୁ ଆହୁରି ଭ୍ୟୁ, ବହୁତ ସାରା ଭ୍ୟୁ ଅଛି। ତ ଭାଇମାନେ ଦେଖନ୍ତୁ, ପୁରା ଆଡ଼ଭେଞ୍ଚର ରହୁଛି ପୁରା ପାହାଡ଼ ଉପରେ। ମାନେ ପାହାଡ଼ ଉପରକୁ ତ ଚଢ଼ିଯିବା, ଖସିବାଟା ଟିକେ ଡିଫିକଲ୍ଟ ହେବ। ତ ଦେଖିପାରୁଥିବେ ଆଡ଼ଭେଞ୍ଚର କେମିତିକା। ଆଉ ବାକି ରହିଲା ଆମର ଏଇ ଛୋଟ ଗୁମ୍ଫାଟି ଦେଖିପାରୁଥିବ, ମାନେ ଏଠି ଆରାମସେ ଦୁଇରୁ ତିନି ଜଣ ଆରାମସେ ଆସିକି ଗୋଟେ ନାଇଟ୍ ଷ୍ଟେ କରିପାରିବେ, ଯଦି ବି କିଛି କ୍ୟାମ୍ପିଂ ଟେଣ୍ଟ ନ ଆଣିଛନ୍ତି। ତ ଭାଇମାନେ ଦେଖିପାରୁଥିବ, ଆଉ ଆମର ଜଣେ ଭାଇ ଦେଖିପାରୁଥିବ, ଗୁମ୍ଫା ଭିତରେ ପୁରା ପଶିଗଲେଣି। ଆଉ ଏପଟେ
ଏଇଟା ଛୋଟିଆ ଗୁମ୍ଫାଟା।
ହଁ।
ଭିତରକୁ ଯାଇଛନ୍ତି ଆମ ଶ୍ରୀକାନ୍ତ ଭାଇ ଗୁମ୍ଫା ଭିତରକୁ। ଆସୁନା।
ମାନେ ଯେମିତିକି ଦେଖିତେ ପାଇଲେ, ଆମର ବହୁତ ହି ଛୋଟ ଗୁମ୍ଫାଟେ। ଆଉ ବାକି ରହିଲା, ଆପଣମାନେ ଯଦି କ୍ୟାମ୍ପିଂ ଟେଣ୍ଟ ବଗେରା ଯଦି ନ ଆଣିଛନ୍ତି, ଆରାମସେ ଗୋଟେ ଦିନ ଏଇଠି ଷ୍ଟେ କରିପାରିବେ। ବଟ୍ ଟିକେ ସତର୍କ ହେଇକି ରହିବେ, କାରଣ ପାହାଡ଼ ଜଙ୍ଗଲ ଏରିଆ ଆଉ ଆମର ସାପ ଫାପଙ୍କର ଟିକେ ଡର ତ ନିଶ୍ଚିତ ରହିବ। ତ ଟିକେ ଖାଲି ସତର୍କତା ଅବଲମ୍ବନ କରିକି ଆପଣମାନେ ଆରାମସେ ଷ୍ଟେ କରିପାରିବେ। ତ ଏଖିନା ଆମେ ସୂର୍ଯ୍ୟ ଧୀରେ ଧୀରେ ଉଦୟ ହେବ, ତ ଆମେ ଏଖିନା ଯିବା ଟିକେ ସୂର୍ଯ୍ୟ ଉଦୟର ପୁରା ଭ୍ୟୁଟାକୁ ଏନ୍ଜୟ କରିବା। ସକାଳୁ ସକାଳୁ ଦେଖିପାରୁଥିବ, ଟିକେ ଜଷ୍ଟ ମାନେ କୁହୁଡ଼ି ଟିକେ କଟିଛି, କେମିତିକା ଦେଖିପାରୁଥିବ ଭ୍ୟୁ ବାଇରେ। ଏମିତିକା ଅଲ୍ଟିମେଟ୍ ଭ୍ୟୁ ଆପଣମାନେ ବହୁତ ହି କମ୍ ଦେଖିବାକୁ ପାଇବେ। ତ ଚାଲ ଭାଇମାନେ, ସକାଳୁ ସକାଳୁ ଏପର୍ଯ୍ୟନ୍ତ ମାନେ ଏତେ ଟାଇମ୍ ହେଲାଣି, ମୁଁ ମୁହଁ ବି ଏପର୍ଯ୍ୟନ୍ତ ଧୋଇ ନାହିଁ। ତ ଏଇଖିଣା ଆମେ ନଦୀ ପାଣିରେ ଟିକେ ମୁହଁ ଧୋଇବା, ପୁରା ଫ୍ରେଶ୍ ଲାଗିବ। କ'ଣ କହୁଛ?
ମୁଁ ମୁହଁ ଧୋଇଦେଇ ସକାଳୁ ଉଠିକି।
ସକାଳୁ ଉଠି ମୁହଁ ଧୋଇ ସାରିଲେଣି। ମାନେ ଆମକୁ ଠିକ୍ସେ ଜଣା ନଥିଲା ଯେ ମାନେ ସୂର୍ଯ୍ୟ କେଉଁ ପଟରୁ ଉଦୟ ହେବ। ମାନେ ମୁଁ ଆଗରୁ ଆସିଥିଲି, ବଟ୍ ମୁଁ ଏତେ ମାନେ କନଫର୍ମ ହେଇନଥିଲି କି ସୂର୍ଯ୍ୟ ଆମର ସେପଟରୁ ଆମର ଉଦୟ ହେଉଛି। ବଟ୍ କ'ଣ କରିବା, ଅନଫର୍ଚୁନେଟଲି ଆମର ତ ସୂର୍ଯ୍ୟ ଉଦୟ ତ ମିସ୍ ହେଇଗଲା। ତ କ'ଣ କରିବା, ଚାଲ ଦେଖିବା ଆମର ଆଉ କେତିକିବେଳେ ଆସିଲେ ଆପଣଙ୍କୁ ଯେଉଁ ସନରାଇଜ୍ ହେବ, ପୁରା ଫୁଲ୍ ସିନେମାଟିକ୍ ସଟ୍ରେ ଦେଖେଇବି। ଦେଖିପାରୁଛ କ୍ୟାମ୍ପିଂ ଟେଣ୍ଟ ଏପଟେ, ମାନେ ଏମିତିକା ନ୍ୟାଚୁରାଲ୍ ଭ୍ୟୁ ଭାଇ ମାନେ ଆଉ ଏଣେ ଦେଖିବାକୁ ମିଳିବନି। ଆଉ ଜଣ ଆମ ରିଙ୍କୁ ଲାଗି ଦେଖିପାରୁଥିବ, ଏପର୍ଯ୍ୟନ୍ତ ଟାଇମ୍ କେତେ ହେଇଛି ଭାଇ ଦେଖେଇଲ? ଏଟା ଟାଇମ୍ କେତେ ହେଇଛି ଟିକେ ଦେଖେଇଲ।
ଟାଇମ୍ 7:31।
7:31 ହେଲାଣି। ଭାଇ ଆମର ଶୋଇଛନ୍ତି। ମାନେ ସବୁ ରାଇଡ଼ରେ ସିଏ ଆମକୁ ଉଠେଇ ଦିଅନ୍ତି, ବଟ୍ ଆଜି ଏ ରାଇଡ଼ରେ ତାଙ୍କୁ କ'ଣ ହେଇଛି, କେମିତିଆ ଥକା ହେଇଯାଇଛି ବୋଧେ, ସେ ଏପର୍ଯ୍ୟନ୍ତ ଶୋଇଛନ୍ତି। ତ ଭାଇମାନେ ଦେଖିପାରୁଥିବେ, ପୁରା ଖରା ପୁରା ଭଲସେ ଛାଡ଼ିଲାଣି ପୁରା। ଆଉ ଏପଟେ ଆମର କ୍ୟାମ୍ପିଂ ଟେଣ୍ଟ ଆଉ ଗାଡ଼ିର ଲାଇନ୍ ଅପ୍ ତ ଦେଖିପାରୁଥିବ। ଆଉ ଆମର ସେପଟେ ଦେଖିପାରୁଥିବ, ଭାଇମାନେ ସବୁ ପଥର ଉପରକୁ ଚଢ଼ିଛନ୍ତି। ତ ଆଉ ମୁଁ ବି ଟିକେ ସମୟ ପରେ ଯିବି। ତ ବାକି ରହିଲା, ସେପଟ ସାଇଡ଼କି ଆମେ କିଛି ଟ୍ରାକିଂ କରିବା ପାଇଁ ଯିବା। ଏପଟ ସାଇଡ଼କି ବି, ଏପଟ ସାଇଡ଼ରେ ଟିକେ ଭ୍ୟୁଟା ଭଲ ଆସିବ। ସେପଟ ସାଇଡ଼ର ଆମର ଝରଣା ଯେଉଁ ଯାଇଛି, ଝରଣା ଡାଉନଫଲ୍ଟା ଦେଖାହେବ ତ ଟିକେ। ତ ଚାଲ, ଏଖିଣା ଆମେ ଯିବା ପାହାଡ଼ ଉପରକୁ। ଆମର ଯେଉଁ ପାହାଡ଼ ଯେଉଁ ଖଣ୍ଡ ଅଛି, ଆମର ଭାଇମାନେ ଯେଉଁ ଚଢ଼ିଛନ୍ତି, ତ ସେଠିକି ଯିବା ଚାଲ। ଆଇରେ, ପଥର ମାନେ ଦେଖିପାରୁଥିବେ, ପୁରା ସାର୍ପ ପଥର, ମାନେ ଖାଲି ଗୋଡ଼ରେ ଯିବାଟା ପୁରା ଡିଫିକଲ୍ଟ। ତ ସେମାନେ ବି ଯାଇଛନ୍ତି ଖାଲି ଗୋଡ଼ରେ, ସେଥିପାଇଁ ମୁଁ ଗୋଟେ ଜୋସ୍ରେ ପଳେଇ ଆଇଲି। ମ ଏ କେମିତି ଗଲ ମ? ଓ ସାରେ, କେମିତି ଗଲ? ଆରେ ତ ମୁଁ କହୁଥିଲି କ'ଣ ଡିଆଁ ମାରିକି ଗଲ? ତ ଦେଖିପାରୁଥିବେ ଭାଇରେ। ମାନେ ଏବେ ଭ୍ୟୁ ଦେଖିପାରୁଥିବେ, ପୁରା ଓପି ଲେବୁଲ ଭ୍ୟୁ। ଓ ଭାଇ ସାହେବ, ଭ୍ୟୁ କେମିତି ଲାଗିଲା?
ଭାଇ, ଯାହା କହ, दिल को छू लिया।
ଭାଇ, ବ୍ୟାଟେରୀ ପ୍ଲାନ୍ଟା କିଏ କରିଥିଲା କି?
ତମେ। ଧନ୍ୟବାଦ। ଚକୋଲେଟ୍ ଦେବି ଆଜି ଆଉ 2ଟା ଅଧିକ।
ହଁ।
କାଲି କେତେଟା ଦେଇଛି? ଚାରିଟା ଦେଇଛି।
କାଲି ଚାରିଟା ଖଣ୍ଡେ ଦେଇଛ।
ଆଜି ଆଉ ପାଞ୍ଚଟା ଦେଇଛି।
ଆରେ କାଲି କିଟା ଯାଇଥିଲାନି?
କାଲି
ରୋଜ ଡେ।
କାଲି ରୋଜ ଡେ ଯାଇଥିଲା ତ ଆମର।
ଆଜି କୋଉଠି? ଆଜି କୋଉଠି?
ଆଜି କଣ ଡେ?
ଡେ କଥା ଛାଡ଼ ହବ।
ଆରେ ଆମ ପାଇଁ ରାଇଡିଂ ଡେ ନା।
ଆମର ରାଇଡ ଡେ।
ତ ଭାଇମାନେ, ରୋଜ ଡେରୁ କିଛି ମିଳିବନି। ତ ଏମିତିକା ନେଚରକୁ ଏନ୍ଜୟ କରନ୍ତୁ। ଲାଇଫରେ ଯେତିକି ବି ଷ୍ଟ୍ରଗଲ୍, ଯେତିକି ବି ମାନେ ଡିପ୍ରେସନରେ ଥିବେ, ତ ଏମିତିକା ଜାଗାକୁ ଆସିଲେ ସବୁ କିଛି ଭୁଲିଯିବେ।
ଭାଇ ଗୋଟେ ପରଫେକ୍ଟ କଥା କହିଲା।
ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ ଦେଖିବେ। ଭିଡ଼ିଓଟି ବହୁତ ହି ଲଙ୍ଗ୍ ହେଇଯାଇଥିବ ମୁଁ ଜାଣିଛି, ତ ଭିଡ଼ିଓ ବିଲକୁଲ ବି ସ୍କିପ୍ କରନ୍ତୁନି। ଆଗକୁ ବହୁତ ସାରା ମଜାମସ୍ତି ହେବ, ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଏମିତିକି ଦେଖିପାରୁଛନ୍ତି, ଜଙ୍ଗଲରେ ତ ଆମକୁ ଆଗ ଭଳିଆ ଭାଇ ବ୍ରସ୍ ତ ଆମେ ଆଉ ଆଣିନାହୁଁ। ଆଉ ଯଦି ବି ବ୍ରସ୍ ଆପଣମାନେ ନ ଆସନ୍ତି, ବାଧ୍ୟ ହେଇକି ଦାନ୍ତ କାଠି ଖୋଜିବେ ଜଙ୍ଗଲରୁ। ସବୁଠାରୁ ବେଷ୍ଟ ହେବ ଦାନ୍ତ କାଠି ଜଙ୍ଗଲରୁ ଖୋଜିବେ, ଦାନ୍ତ ଘଷିବେ, ପୁରା ମସ୍ତ ହେବ। ଆଉ ଜଙ୍ଗଲରେ ଆସୁଛନ୍ତି ମାନେ ଏମିତିକା ଆଡ଼ଭେଞ୍ଚର ନିହାତି କରିବେ। ଯଦି ନ କରିବେ, ଆଉ ସେ ସୌନ୍ଦର୍ଯ୍ୟକୁ ଉପଭୋଗ କରିକି କିଛି ଲାଭ ହିଁ ନାହିଁ। ଯେଉଁମାନେ ବି ବ୍ରସ୍ ଆଣୁଛନ୍ତି, ଭଲ କଥା, କିଛି ନାହିଁ, ଆରାମସେ ବି ବ୍ରସ୍ ୟୁଜ୍ କରିପାରିବେ। ଏପଟେ ଦେଖିପାରୁଥିବେ ଆମର ତ ଭ୍ୟୁ, ଆଉ କିଛି ନୁହେଁ, ଏପଟେ ଖାଲି ଭ୍ୟୁ ଦେଖିବାକୁ ପାଇବେ। ଆଉ ଦେଖିପାରୁଥିବେ ପୁରା ବାଲି ଏପଟେ।
ଆଉ ଟିକେ ଗଲେ ଡାଇରେକ୍ଟ ଏକାଥରେ ଆମେ ପାଣିରେ ଦେଖାହବା, ଖାଲି ପହର ଜଲପରି ହେଇଯିବି ମୁଁ, ଜଲପରି।
ମାନେ ଦେଖିପାରୁଥିବେ ବାଲି ପୁରା ଅଛି। ଆମେ ସିନା ନେଇ ଆଇଲୁ କଷ୍ଟରେ ସିନା ଗାଡ଼ିକି ଆମେ ସେ ସାଇଡ଼ିକି ନେଇ ଆସିଲୁ। ଦେଖେଇ ଦଉଛି ରୁହ। ଦେଖିପାରୁଥିବେ, ସେ ସାଇଡ଼ିକି ଆମେ ଗାଡ଼ି ନେଇ ଆଇଲୁ, ବଟ୍
କାଲି ରାତିରେ କିଛି ଜଣା ପଡ଼ିଲାନି, କାହିଁକିନା ଅନ୍ଧାର ଅନ୍ଧାରେ ପଳେଇ ଆସିଲୁ। ଗୋପ୍ରୋରେ କିଛି ବି ଜଣା ପଡ଼ୁନଥିବ। ଆଜି ଜଣା ପଡ଼ିବ ଆପଣଙ୍କୁ କେମିତି ଅଫରୋଡିଂଟା। ଏବେ ଆମେ ଏନ୍ଜୟ କରିଦେଉଛୁ ଭିଉଟା। ଗାଡ଼ିଟା ଉଠିଲା ବେଳକୁ ଏବେ କ'ଣ ଲାଗିବ ଆପଣ ଠିକ୍ ଦେଖିପାରିବେ।
ଆମେ ସିନା ଗାଡ଼ିଟା ସିନା ଉପରୁ ନେଇ ଆଇଲୁ, ଏଖିନା ଉପରୁ ଉଠେଇବାଟା ଭାରି ଡିଫିକଲ୍ଟ ହେଇଯିବ। ତ ଦେଖିବା କ'ଣ ହେଉଛି ସେ ଟାଇମ୍ ହଉ। ଭାଇମାନେ, ଏବେ ସମସ୍ତେ ଆମର ଗାଧୋଇବା ପାଇଁ ପୁରା ରେଡ଼ି ହେଇସାରିଲେଣି। ତ ଦେଖିପାରୁଥିବେ କେମିତିକା ଜାଗା, ଦେଖିପାରୁଥିବେ ଏମିତିକା ଜାଗାରେ ଭାଇମାନେ ଆମେ ଟ୍ରାକିଂ କରିକି ଯିବୁ। ତ ଆହୁରି ଆଗକୁ ଏତେ ବାଟ ଯାଇ ଯିବୁ। ତ ଚାଲ।
ବର୍ତ୍ତମାନ ଯିବା ଭାଇ ଗାଧୋଇବା ପାଇଁ।
ଭାଇରେ, ଦେଖିପାରୁଥିବେ କେ ଟ୍ରାକିଂ। କ'ଣ କହିଲ? ଏଟା କୋଉଠି ଭାଇ? ଭାଇ ଜନ୍ନତକୁ ପଳେଇ ଆଇଛନ୍ତି ରେ। ଦେଖିପାରୁଥିବେ ସମସ୍ତେ ଚିଲଉଛନ୍ତି, କେମିତିଆ ଇକୋ ହଉଛି ପୁରା, ଦେଖିପାରୁଥିବେ। ଓ ଭାଇରେ। ତ ଭାଇମାନେ, ଆପଣମାନେ କମେଣ୍ଟ କରିକି କୁହ, ତ ଓଡ଼ିଶାରେ ଏମିତିକା ଜାଗା କେତୋଟି ପ୍ଲେସ୍ରେ ଅଛି? ତ ଭାଇମାନେ, ମୋତେ ଲାଗୁଛି ଓଡ଼ିଶାରେ ହିଁ ଗୋଟେ ବୋଲି ପ୍ଲେସ୍। ଯେମିତିକି ଦେଖିପାରୁଥିବେ ପୁରା ଭାଇ ସାହେବ, ମୋତେ ଲାଗୁଛି ପୁରା ମୁଁ ମନାଲି ସାଇଡ଼୍ରେ ଅଛି ପୁରା, ଦେଖିପାରୁଥିବେ। ତ ବୋଟିଂ କରିବା ପାଇଁ ବି ଏଇପଟେ ପୁରା ସୁବିଧା। ତ ଭାଇମାନେ, ଆପଣମାନେ ନିଶ୍ଚିତ ମୁଁ କହିବି କି ପୁରା ଫୁଲ୍ ସଜେଷ୍ଟ କରିବି ନୂଆ ବର୍ଷ ଆଉ ଯେମିତିକି ଏମିତିକି ଅକେଜନାଲି ଆପଣମାନେ ଆସିକି ମାନେ ବହୁତ ସାରା ଏନ୍ଜୟମେଣ୍ଟ କରିପାରିବେ ଏଇ ଜାଗାରେ। ଆରେ ବାପରେ ଭାଇରେ, ତ ଦେଖିପାରୁଛ ସମସ୍ତେ ପଳେଇ ଗଲେଣି ଭାଇରେ, ମୁଁ ଆହୁରି ଏତିକି ବାଟ ଯିବି। ଚାଲ। ଓରେ ବାପରେ ଭାଇରେ, ସତର୍କ ହେଇକି ଯାଇତେ ପଡ଼ିବ, କୋଉ ପଥର ଖାଲି ଥିବ। ସେମାନେ ଦେଖିପାରୁଥିବେ କେତେ ଦୂରରେ ଅଛନ୍ତି ଭାଇରେ। ଚାଲ। ଦେଖିପାରୁଥିବେ ସେପଟେ ପୁରା ଡାଉନଫଲ୍ଟା ଟିକେ ଅଛି, ଜଣା ପଡ଼ୁଛି। ଆଉ ଏଇ ଯେଉଁ ନଦୀଟି ଯାଇଛି, ଆପଣମାନେ ଯଦି ନ ଜାଣିଛନ୍ତି ଆଉ ଥରେ ଜଣେଇ ଦେବାକୁ ଚାହୁଁଛି, ଏଇ ଯେଉଁ ନଦୀଟା ହେଉଛି ଆମର ବୈତରଣୀ ନଦୀ। ଆପଣଙ୍କୁ ଭିଡ଼ିଓ ଗୁଡ଼ାକି କେମିତି ଲାଗୁଛି ଦୟାକରି ଥରେ କମେଣ୍ଟରେ ଜଣେଇବେ। ତ ଭାଇମାନେ, ମୁଁ ଯେଉଁ ପୂର୍ବ ଥରକ ଆସିଥିଲି ଏତେ ବାଟ ଯାଏଁ ଆସିଥିଲିନି। ତ ଦେଖିପାରୁଥିବେ ଏପଟେ ପୁରା ଭ୍ୟୁ ମାନେ ଅଲ୍ଟିମେଟ୍ ଭ୍ୟୁ, ଆଉ ସେପଟର ବି ଆପଣଙ୍କୁ ଭ୍ୟୁ ଦେଖିବାକୁ ମିଳିବ। ତ ଚାଲ ଏପଟେ ଫାଷ୍ଟ ଏକ୍ସପ୍ଲୋର କରିବା, ତ ତାପରେ ସେପଟିକି ହବ ତ ଯିବା, ତ ଆଉ ଡେରି କରିବାନି। ତ ଭାଇମାନେ ସବୁ ଗାଧୋଇବା ପାଇଁ ପୁରା ପ୍ରିପେୟାର ହେଇସାରିଲେଣି। ରିଙ୍କୁ ଭାଇ, ଓ ଭାଇ, ଗାଧୋଇବା ପାଇଁ ରେଡି ତ? ଚାଲ। ଦେଖିପାରୁଥିବେ ମାନେ ଆଡଭେଞ୍ଚର କରିବ ତ ଏମିତି କରିବ, ନହେଲେ ନାହିଁ।
ନହେଲେ ନାହିଁ। ଆଉ ଭାଇ ମାନେ, ଏଇଭଳିଆ ଜାଗା ଯଦି ଆପଣ ଓଡ଼ିଶାରେ କୋଉଠି ବି ଦେଖିଛନ୍ତି ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। କେବଳ ଏଇଭଳିଆ କେବଳ କେନ୍ଦୁଝର ଆଉ ମୟୂରଭଞ୍ଜ ଦେଖିବାକୁ ମିଳିବ। ଯଦି ଆପଣ ଜାଣିଛନ୍ତି ତ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏଇଭଳିଆ ଜାଗା କୋଉଠି ଅଛି ଆଉ।
ଏ ମାନେ ଦେଖିପାରୁଥିବ, ପୁରା ଗାଧେଇବା ପାଇଁ ସମସ୍ତେ ପୁରା କାଉରା ବାଉରା ହେଲେଣି। ଏ ଥଣ୍ଡା କେମିତି ଲାଗୁଛି? ଥଣ୍ଡା କେମିତି ଲାଗୁଛି?
କହିଥାନ୍ତି, ଆଉ କିଛି କହିବିନି।
ଭାଇମାନେ, ଦେଖିପାରୁଥିବେ, ପୁରା ନଦୀ ପୁରା ମଝିକି ପୁରା ପଳେଇଲେଣି। ମାନେ ବର୍ତ୍ତମାନ ଆମେ ଟ୍ରେକିଂ କରୁଥିଲୁ। ଆମେ ଆମ ସହିତ ଯେଉଁ ବଳିଆ ଅଛି ଆଉ ମୁଁ ଅଛି, ଆମେ ଟ୍ରେକିଂ କରିକି ଯାଉଛୁ ଆରପଟିକି। ଆଉ ବାକି ରହିଲା ସେମାନେ ସବୁ ସେପଟେ ଦେଖିପାରୁଥିବ ଗାଧଉଛନ୍ତି। ତ ତାଙ୍କର ବି ଗାଧୋଇବା ସରିଲାଣି। ତ ଆମେ ଚାଲ ଆଗକୁ ବଢ଼ିବା, କେତେ ବାଟ ଯାଏ ଆଗକୁ ବଢ଼ି ହେଉଛି। ଭାଇରେ, ଦେଖିପାରୁଥିବେ ପଥର କେମିତିକା। ମୋର ଏଇଟା ଫାଷ୍ଟ ଟ୍ରେକିଂ ହେଉଛି ଜଙ୍ଗଲ ଭିତରେ। 1-2 କିଲୋମିଟର ଚାଲିତେ ପଡ଼ିବ। ତ ଆହୁରି ବଡ଼ ବଡ଼ ଟ୍ରେକିଂ ଅଛି। ତ କ'ଣ କରିବା, ଆମେ ଯେହେତୁ ଏଖିଣା ବିଗନର, ତ ଦେଖିକି ଆମକୁ ଟ୍ରେକିଂ କରତେ ପଡ଼ିବ, କାରଣ ଏପଟେ ଦେଖିପାରୁଥିବେ ଜଙ୍ଗଲ ପୁରା। ଭାଇରେ, ଚାଲ। ଆମେ ତ ଏତେ ବାଟ ପଳେଇ ଆସିଲୁ। ତ ଦେଖିପାରୁଥିବେ, ଏଇଠୁ ଆଉ ରାସ୍ତା ଆମକୁ ଜଣା ପଡ଼ୁନାହିଁ କିଛି। ତ କେମିତି ଯିବୁ? ତ ବଳିଆ ତାର ଦେଖିପାରୁଥିବେ, ମାନେ ଜଙ୍ଗଲି ଜନ୍ତୁ ରକମ ସେ ପୁରା ଚଢ଼ିକି ପୁରା ପଳେଇଲାଣି। ତ ଭାଇରେ, କ'ଣ ବା ଏଇଟା, ଯିବା କେମିତି ଆଗକୁ? କେଡ଼େ କେଡ଼େ ବଡ଼ ଚଟାଣ ଗୁଡ଼ାକ ଦେଖିପାରୁଥିବେ, ବାପରେ! ତ ଦେଖିପାରୁଥିବେ, ସେମାନେ କେତେ ବାଟରୁ ହାଇ କରୁଛନ୍ତି। ଭାଇରେ, ସିଏ ତାର ପଳେଇଗଲାଣି ମତେ ଛାଡ଼ି ଛୁଡ଼ିକି। ଆପଣ ଯଦି ଏଇ ଭିଡ଼ିଓରେ ଯଦି ପାର୍ଟ 1 ଦେଖିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ପାର୍ଟ 1 ଚେକ୍ କରିଦିଅନ୍ତୁ, କାରଣ ଏଇ ଭିଡ଼ିଓଟି ଦୁଇଟି ପାର୍ଟରେ ଡିଭାଇଡ଼ ହେଇଗଲା, କାରଣ ବହୁତ ହି ଲମ୍ବା ଭିଡ଼ିଓ ହେଇଗଲା। ତ ଟ୍ରାକିଂ ନ ହେଇଥିଲେ ଗୋଟେ ପାର୍ଟର ଡିଭାଇଡ଼ ହେଇଥାନ୍ତା। ତ ଚାଲ, ଦେଖିପାରୁଥିବେ ରାସ୍ତାରେ ଭାଇ ଆମେ କେମିତି ଯିବୁ, କାରଣ ପୁରା ସାର୍ପ ହେଇଛି, ଦେଖିକି ଆମକୁ ଯାଇତେ ପଡ଼ିବ। ସେପଟେ ବାଟ ଅଛି ନା ଏଇପଟେ? ଆରେ, କେମିତି ଗଲୁ ରେ? ଗୋଟେ ଗୋଟେ ପାଦ ପକେଇକି ହାତ ଦବା ଦେଇକି ଚଢ଼ିଯିବା। ତ ଭାଇମାନେ, ଟ୍ରାକିଂ ହେଉଛି ପୁରା ନେକ୍ସଟ ଲେବୁଲ୍ ଟ୍ରାକିଂ ଆମର, କାରଣ ଏପଟେ ଯେଉଁ ମଜା ଜାଗା ନା, ଟ୍ରାକିଂ କରିବା ବହୁତ ମୁସ୍କିଲ ହେଇଯିବ। ତ ଫାଇନାଲି ଏତେ ଟ୍ରାକିଂ ପରେ ଭାଇମାନେ ସୌନ୍ଦର୍ଯ୍ୟ ଦେଖିପାରୁଥିବେ। ଓ ଭାଇ ସାହେବ, ଓପି ଲେବୁଲ୍ ହେଉଛି, ଅଲଗା ପ୍ରକାର ଇକୋ। ଚାଲ, ଆଉ ବଳିଆ ଟିକେ ଫଟୋ ଫଟୋ ଉଠେଇଦେବା। ଉଠେଇକି ଆଗକୁ ଯଦି ହବ ଯିବା, ନ ନାହିଁ ଫେରିକି ପୁରା ହାଇ ସେଠିକି ପଳେଇବା। ଚାଲ, ପାହୁଚ ହେଇଛି ପୁରା ମସ୍ତ ପୁରା। ଆରେ ବାପରେ, ସେମାନେ ତ ପଛରେ ରହିଲେ, ସେମାନେ ଆଉ ଟ୍ରାକିଂ କରିପାରିଲେନି। ତ ଆମେ ଟ୍ରାକିଂ କରୁଛୁ ଟିକେ। ଭାଇରେ, ଆଗକୁ ଗଲେ ଭାଇମାନେ ନିଶ୍ଚିତ ଡେଫିନେଟଲି ଭଲ ଭ୍ୟୁ ମିଳିବ। ଚାଲ। ତ ଦେଖିପାରୁଥିବେ ଭାଇମାନେ, ଏଠି ବି ଲୋକ ଆସିକି ଉପରରୁ ଆସିକି ତଳକୁ ଏଠି ଲୋକମାନେ ଆସିକି ବଣଭୋଜି କରୁଛନ୍ତି, କ୍ୟାମ୍ପିଂ ବି କରୁଛନ୍ତି। କ'ଣ ରେ, ଚୁଲି ନା? ଆରେ ବାପରେ, ମସ୍ତ ପୁରା। ଅଙ୍ଗାର ମାନେ ହେଇକି ଅଛି, ଖାଲି ଜଳେଇବେ। ତା ଜଣେ ତାର ଉପରକୁ ଚଢ଼ିଗଲାଣି, ଦେଖିକି ରହ ରେ। ହଁ, ଚାଲ। ଗୋଟେ ପାହାଡ଼ ପୁରା ଟପ୍ ଉପରକୁ ଗୋଟେ ଆଇଛି, ମାନେ ଛୋଟ ପଥର ଟପ୍ ଉପରକୁ। ତ ଏଇଠି ଦେଖିପାରୁଥିବେ ନଜାରା ପୁରା। ଓ ଭାଇ ସାହେବ, ଭ୍ୟୁ ମାନେ! ଆଉ ସେପଟରେ ଆମ ଭାଇମାନେ ସବୁ ଅଛନ୍ତି, ଆଉ ଏପଟରେ ନଜାରା। ଆପଣଙ୍କୁ ଭ୍ୟୁ କେମିତି ଲାଗୁଛି, ଦୟାକରିକି କମେଣ୍ଟରେ ଜଣେଇବେ ଭାଇମାନେ। ଟିକେ ଯଦି ପାଣି ଆସିଥିଲେ ମୁଁ ଯଦି ଜାଣିଥାନ୍ତି ଭାଇମାନେ, ଆଗତୁରା ଆମେ ଆସିକି ଏଇଠି କ୍ୟାମ୍ପିଂ କରିଥାନ୍ତୁ। ଆଉ ବାକି ରହିଲା, ମୁଁ ଏଇ ଟିକେ ମୁହଁଟା ଟିକେ ଫ୍ରେଶ୍ ହେଇଯିବି, କାରଣ ଆପଣମାନେ ତ ମୋ ମୁହଁ ଦେଖିକି ଜାଣିପାରୁଥିବେ, ମୁଁ ଟ୍ରାକିଂ କରି ପୁରା ଥକି ଗଲିଣି ପୁରା। ତ ଚାଲ, ମୁହଁ ଟିକେ ଧୋଇଦେବା, ଧୋଇକି ଯିବା ସିଧା ବାହାରିବା ଆମର ଭୀମକୁଣ୍ଡକୁ।
ଏଇ ଏଣ୍ଟରଟେନମେଣ୍ଟ ହବ, ବହୁତ ହି ମଜା ଆସିବ। ତ ଭାଇମାନେ, ମୋତେ ଏତେ ଜୋରସେ ଗରମ ଲାଗିଲା କି ଲାଷ୍ଟ ମୁଁ ଜାମା ଖୋଲିକି ପଛପଟରେ ରଖିଦେଲି। ଆଉ ଏଇଠି ପାଣିରେ ଦେଖିପାରୁଥିବେ, ପୁରା ପାଣି ଆମ ପୁରା ପାଖରେ, ଏପଟ ସାଇଡ଼ରେ ପାଣି, ସେପଟରେ ପୁରା ପାଣି ଦେଖିପାରୁଥିବେ, ଚାରିପଟରେ ଖାଲି ପାଣି। ଆମେ ମଝିରେ ଖାଲି ଟିକେ ଫାଙ୍କା ଅଛି, ସେଇଠି ବସୁଛୁ। ତ ପୁରା ଭ୍ୟୁକୁ ଏନ୍ଜୟ କରିବାଟା ବହୁତ ହି ଆମ ପାଇଁ ଭଲ କଥା। ଆମେ ଏଇଠୁ ଆଉ ଆଗକୁ ତ ଯାଇପାରିବୁନି, କାରଣ ଆଗ ପଟରେ ଯେଉଁ ମଧ୍ୟ ପାଣିର ସ୍ରୋତ ଅଛି, ଆଉ ଆମେ ରିସ୍କ ନେବା ପାଇଁ ଚାହୁଁନୁ। ତ ଚାଲ। ଆଉ ଜଣେ ଆସିକି ଦେଖ, ଏତିକି ବାଟ ପହଞ୍ଚିଲାଣି, ଚପଲ ଛାଡ଼ି ଦେଇଛି, ଆଉ କ'ଣ କହିବି। ତ ଚାଲ, ଏବେ ଆମେ ଯିବା କ୍ୟାମ୍ପିଂ ପାଖକୁ। କ୍ୟାମ୍ପିଂ ଆମେ ସାମାନ ପତ୍ର ସବୁ ବାନ୍ଧିବା, ବାନ୍ଧିକି ଯିବା କେଉଁଠିକି? ଭୀମକୁଣ୍ଡ ପାଇଁ। ତ ଏ ଭିଡ଼ିଓଟି ତ ଅଲରେଡ଼ି ବହୁତ ଲମ୍ବା ହେଇଯିବ, ତ ଦୟାକରି ଆପଣମାନେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭୀମକୁଣ୍ଡ ପାର୍ଟଟା ବି ଦେଖିନେବେ। ତ ଚାଲ। ମାନେ ବର୍ତ୍ତମାନ ଯେମିତିକି ଦେଖିପାରୁଥିବ, ଆମର ଫାଇନାଲି କ୍ୟାମ୍ପିଂ ଟେଣ୍ଟ ସବୁ ମାନେ ପ୍ୟାକିଂ ସବୁ ହେଇସାରିଛି। ତ ବର୍ତ୍ତମାନ ଭାଇମାନେ ସବୁ ରେଡ଼ି ହେଇସାରିଲେଣି ତ ଯିବା ପାଇଁ ଆମର ଭୀମକୁଣ୍ଡ। ତ ଆପଣମାନେ ଭୀମକୁଣ୍ଡଟା ନେକ୍ସଟ ପାର୍ଟରେ ଆସିବ, ଆପଣମାନେ ନିଶ୍ଚିତ ଭୀମକୁଣ୍ଡ ପାର୍ଟଟା ଦେଖିବେ। ଆଉ ବାକି ରହିଲା, ଦେଖିପାରୁଥିବ ଏଠି ତ ଆମେ ତ ଉପରୁ ତ ନେଇ ଆସିଲୁ ତଳକୁ, ବାକି ରହିଲା ଏଖିନା ତଳୁ ଯେଉଁ ଉପରକୁ ନେବାଟା କିନ୍ତୁ କଷ୍ଟ ଟିକେ ହେଇଯିବ। ତ ଚାଲ, କଷ୍ଟ ହେଲେ ବି ଆମକୁ ନେଇକି ଯାଇତେ ପଡ଼ିବ, ଆଉ ତା ସହିତ ବି ଆମକୁ ଭୀମକୁଣ୍ଡ ଯିବା। ତ ଭାଇମାନେ, ଏଖିନା ଆମର ସବୁଠାରୁ ଗାଡ଼ି ମାନେ ସବୁ ଗାଡ଼ି ଆରାମସେ ଉଠିଯିବ। ତ ଆମକୁ ଟେନସନ୍ ଲାଗିଲାଣି ହଣ୍ଟର 350 ପାଖର, କାରଣ ହଣ୍ଟର 350 ଆମେ ଯେତିକି କଷ୍ଟରେ ଆଣିଛୁ ଭାଇ ତାଙ୍କର ଏଇଟା କ'ଣ ଥଣ୍ଡର ବା ଥଣ୍ଡର 350, ତାକୁ ଆମେ ବହୁତ ସହଜରେ ନେଇ ଆସିଲୁ। ବଟ୍ ହଣ୍ଟର 350 ତା ଚେନ୍ ସ୍ପ୍ରକେଟରେ ପୁରା ବାଲି।
ୟା ମୁକାବିଲାରେ ସେଇଟା ଟିକେ ଇଜିଲି ଆସିଛି।
ହଁ, କିନ୍ତୁ ସେମ୍ ଇଞ୍ଜିନ୍ ପୁରା।
Same engine.
Same engine, କିନ୍ତୁ ଇଏ ଟିକେ ହେଭି ହେଭି ରହୁଛି। ଆଉ ତା ଚେନ୍ ସ୍ପ୍ରକେଟରେ ଯେତିକି ଗଳି ଯାଉଛି ବାଲି ପୁରା, ମାନେ ଗାଡ଼ି ଚାଲିବା ପୁରା ଇମ୍ପସିବୁଲ୍ ହେଇଯାଉଛି। ଫସିବ ଫସିବ ମୋତେ ଲାଗୁଛି ସେଇଠି। ଏ ଭାଇରେ, ଉଠେଇକି ନେଇଗଲେ। ଭାଇଙ୍କ ଗାଡ଼ି ଏଖିଣା ଫସିଗଲା। କହୁଛି ତମକୁ ବସିକି ନିଅନି। ଏ ଚାଲ, ରୁହ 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 ରୁହ, ଏପଟୁ ଜଣ ଧରତି। ଭାଇରେ, ଏ ମଜା ଲାଗିଲା, ଏତେ ବାଟରୁ ନେଇକି ଆଇଲ। ହେଁ ଭାଇ ଭାରି ଖାଲି କନ କନ ହେଲେଣି, ଏଇଖିଣା ଭାଷା କହିଦେବେ କେତେବେଳେ। ତ ଯାଅ, ଫାଇନାଲି ସମସ୍ତଙ୍କର ଗାଡ଼ି ଆସିଗଲାଣି। ଗୋଟେ ରୟାଲ ଏନଫିଲ୍ଡ ଆଉ ସେଠି R15, ମୋ ଗାଡ଼ି ତ ଆଗରେ ଅଛି, ଆଉ ତାଙ୍କର ତ ସ୍ପ୍ଲେଣ୍ଡର ତ ସେଇଠି ବାଇରେ ଅଛି, ତ ପଳେଇ ଆସିବ। ଆଉ ସେପଟେ କେଉଁଠି ଗୋଟେ ହଣ୍ଟର 350 ଆସିଛି ଭିତରେ, ଜଙ୍ଗଲ ଭିତରେ ହଣ୍ଟର 350 ଆସିଛି। ବର୍ତ୍ତମାନ ଟାଇମ୍ 11ଟା ହେଲାଣି। ତ ଏପଟେ ରିଙ୍କୁଲ ଭାଇ ଗାଡ଼ି ପ୍ରିପେୟାର ହେଉଛି, ଆମ ଗାଡ଼ି ସବୁ ପହଞ୍ଚିଗଲାଣି। ତ ଏବେ ଆମେ ଯିବା କେଉଁଠିକି? ଭୀମକୁଣ୍ଡ ପାଇଁ ଯିବା। ଆପଣଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ଦେବେ ଆଉ ଗୋଟେ ମୋଟିଭେସନ୍ କରିଦେବେ। ତ ଚାଲୁ ଗାଇସ୍, ଭୀମକୁଣ୍ଡ ଭିଡ଼ିଓରେ ଦେଖା ହେବ। Till then, take care.